ସବୁବେଳେ ଧ୍ୟାନ ରଖ, ଶୀଘ୍ର ଟିକେ ଶୋଇପଡ଼ିବ। ପାହାନ୍ତା ସମୟରେ ଉଠିକିରି, 4ଟା ବେଳୁ ଆମେ ଉଠିକିରି ଯଦି ଆମେ ପାଠ ପଢ଼ିବାଟାକୁ ଗୁରୁତ୍ୱ ଦେବା, ପ୍ରାଥମିକତା ଦେବା, ଆଉ ସେଟାକୁ କହନ୍ତି କ'ଣ, ଆମର ଗୋଟେ ଶାସ୍ତ୍ରରେ ଅଛି ବ୍ରାହ୍ମ ମୁହୂର୍ତ୍ତ ବା ମହେନ୍ଦ୍ର ବେଳା ବି କହନ୍ତି ନାଇଁ। ମହେନ୍ଦ୍ର ବେଳାରେ କାମ କଲେ ସବୁ ସିଦ୍ଧିପ୍ରାପ୍ତ ହୁଏ। ଏଣୁକରି ଆମେ ସେଇ ମହେନ୍ଦ୍ର ବେଳାକୁ ବା ବ୍ରାହ୍ମ ମୁହୂର୍ତ୍ତକୁ ଟିକେ ଗୁରୁତ୍ୱ ଦେବା। ପାହାନ୍ତା ସମୟରେ ତୁମେ ବି ପଢ଼ୁଥିବ, ସେ ସମୟରେ ଯଦି ତୁମେ ଉଠିକିରି ପଢ଼ିଲ, ଆଲାରାମ ତ ଦେଇଥିବ ନା, ମୋବାଇଲରେ ବାଜିଯିବ ନାଇଁ କି, ଆମେ ପାଠ ପଢ଼ିବା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମେ ସବୁଠାରୁ ଭଲ କରିବ। ମୁଁ ଶୁଣିଛି ଏ ସ୍କୁଲର ରେଜଲ୍ଟ କୁଆଡ଼େ ଭଲ ହୁଏ ବୋଲିକିରି, ଭଲ ହୁଏ ରେଜଲ୍ଟ। ଆଉ ସେଥିପାଇଁ ଆଜି ତମ ସ୍କୁଲକୁ ଆଜି ନିଜେ ସରକାର ଆସିଛନ୍ତି, ନିଜେ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ଆସିଛନ୍ତି ତମ ପାଖକୁ, ତମର ସହିତ ଟିକେ ଭଲରେ ମନ୍ଦରେ, ଭଲ ମନ୍ଦ ମାନେ କ'ଣ, ଭଲ ମନ୍ଦ ଗୋଟେ ବି ଅଛି, ହାଇ ଷ୍ଟ୍ରେସଟାକୁ, ଭଲଟା ହେଉଛି ଲୋ ଷ୍ଟ୍ରେସଟା ନାଇଁ କି, ଏ ଉଭୟକୁ ବାଲାନ୍ସ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି। ତମର ଗୋଟିଏ ନିଶ୍ଚିତ ଭାବରେ ଆଜି କେତେ ସ୍କୁଲ ଅଛି, ମୁଁ କେଉଁ ସ୍କୁଲକୁ ଯାଇପାରିଲି, କିନ୍ତୁ ମୋର ସୌଭାଗ୍ୟ ଯେ ତମର ସାଙ୍ଗରେ ଆଜି ମୋର ଗୋଟେ ଇଣ୍ଟରାକ୍ସନ୍ ହେଲା। ଆଉ ତମେ ବି ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ। ଆଉ ସମୟ ବହୁତ ସମୟ ଅଛି, ଏତିକି ସମୟ ଭିତରେ ବି ତୁମେ ବହୁତ ଭଲ କରିପାରିବ। ସମସ୍ତେ 90+ ପରସେଣ୍ଟେଜରେ ରଖିବା ପାଇଁ ସମସ୍ତେ ହକଦାର ଅଛ। ଆଉ ୟେସ୍ I can, ଏଟା ତୁମେ କହିବା ଦରକାର ନା ମୁଁ କହିବି? ହେଁ, ତମେ ପାରିବ ତ? ୟେସ୍ I can କହିବ ନା ୟେସ୍ ସାର୍ କହିଦେଲ? ୟେସ୍ I can, ହଁ ମୁଁ ପାରିବି। ଇଂରାଜୀରେ ସେଟାକୁ କହନ୍ତି ୟେସ୍ I can. ତମେ ପାରିବ ତ? ବହୁତ ବହୁତ ଧନ୍ୟବାଦ, thank you.